ଜୁଏଲ୍ସ ଲର୍ଣ୍ଣିଂ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତରେ ତ୍ରିଭୁଜର ଉଚ୍ଚତା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ତାହେଲେ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓ ତ୍ରିଭୁଜର ଉଚ୍ଚତା, ଯେଉଁଟାକି ଅଛି ଆମର ନବମ ଅଧ୍ୟାୟରେ। ଆମେ ତିନିଟା ତ୍ରିଭୁଜ ନେଇଛେ। ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଉଛି ସ୍ଥୂଳକୋଣୀ ତ୍ରିଭୁଜ। ଏ ତିନିଟା ତ୍ରିଭୁଜରେ ଆମେ ଉଚ୍ଚତା କାଢ଼ିବା। ତ ଆମକୁ ଏଥିପାଇଁ ଦରକାର ହେବ ସେଟ୍ ସ୍କୋୟାର। ତ ଦୁଇଟା ସେଟ୍ ସ୍କୋୟାର ଥାଏ, ସେମାନେ ଏଗୁଡ଼ାକୁ ସେଟ୍ ସ୍କୋୟାର କୁହାଯାଏ, ଜାଣିଥିବ। ଆମେ ସେଇ ସେଟ୍ ସ୍କୋୟାର ସାହାଯ୍ୟରେ ଆଜି ଉଚ୍ଚତା କାଢ଼ିବା। ABC ତ୍ରିଭୁଜରେ ଆମେ ଯେତେବେଳେ ଉଚ୍ଚତା କାଢ଼ିବା, ଧରାଯାଉ ମୁଁ ଏକୁ ଶୀର୍ଷବିନ୍ଦୁ ନେଇକରି BC ବାହୁ ପ୍ରତି ଉଚ୍ଚତା କାଢ଼ିବି ବା ଲମ୍ବ ଅଙ୍କନ କରିବି। ତ ଆମେ କ'ଣ କରିବା ନା, ପ୍ରୋଟ୍ରାକ୍ଟରକୁ ଏମିତି ଭାବରେ ବସାଇବା ଯେମିତି ସେ ଭୂମି ସହିତ ବା BC ବାହୁ ସହିତ ଲାଗିକି ରହିବ ବା ସମାନ୍ତର ଭାବରେ ରହିବ, ଆଉ ସେଟା ପୁଣି ଏ ବିନ୍ଦୁକୁ ସ୍ପର୍ଶ କରୁଥିବା ଦରକାର। ଏ ବିନ୍ଦୁକୁ ସ୍ପର୍ଶ କଲା, ଠିକ୍ ଏଇଭଳିଆ ଭାବରେ ଆମେ ରଖିବା। ତାପରେ ଆମେ କ'ଣ କରିବା ନା, ଏ ବିନ୍ଦୁରୁ ଆମେ ଡଟ୍ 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 ଗାର ପକେଇକିରି BC ବାହୁ ପର୍ଯ୍ୟନ୍ତ ନେଇଯିବା। ତାହେଲେ BC ବାହୁ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ଏଠି ଆମେ ନାମ ଦେଇଦେବା ଡି। ତାହେଲେ AD ହେଲା ABC ତ୍ରିଭୁଜର ଏକ ଉଚ୍ଚତା। ସେଇଭଳିଆ ଯଦି ଆମେ AC ବାହୁ ପ୍ରତି ଉଚ୍ଚତା ଟାଣିବା, ତାହେଲେ ଆମେ ପୁଣି ସେଇଭଳିଆ ପ୍ରୋସେସ୍ରେ ବସେଇବା। AC ବାହୁ ସହିତ ସମାନ କରିକିରି ବସେଇବା, ଆଉ ବି ବିନ୍ଦୁକୁ ଯେମିତି ସ୍ପର୍ଶ କରୁଥିବ ସେ କଥା ଧ୍ୟାନରେ ରଖିବା। ବି ବିନ୍ଦୁକୁ ସ୍ପର୍ଶ କଲା। ଏବେ ଆମେ ସେଇଠି ଡଟେଡ଼ ଲାଇନ୍ ଦ୍ୱାରା ଗାର ଟାଣିଦେବା। ଇଏ ହେଉଛି ଆମର ଆଉ ଗୋଟେ ଉଚ୍ଚତା ହେଇଗଲା, ଆମେ ତାକୁ ନାମ ଦେଇଦେବା ଇ। ତାହେଲେ ଇଏ ହେଲା BE ଉଚ୍ଚତା। ସେହିପରି ଆମେ AB ବାହୁ ପ୍ରତି ମଧ୍ୟ ଉଚ୍ଚତା ଅଙ୍କନ କରିପାରିବା। ତାହେଲେ AB ବାହୁ ପ୍ରତି ଯେତେବେଳେ ଆମେ ଉଚ୍ଚତା ଅଙ୍କନ କରିବା, AB ଆମର ଭୂମି ହେଇଯିବ, ଶୀର୍ଷବିନ୍ଦୁ ହେବ ସି। ତେଣୁ ଭୂମିରେ ଆମେ ଗୋଟେ ଗାର ସେଟ୍ ସ୍କୋୟାରକୁ ପୁରା ମିଶେଇକି ରଖିବା। ତାପରେ ଆମେ ଡଟେଡ଼ ଲାଇନ୍ ସାହାଯ୍ୟରେ ଟାଣିଦେବା। ଏବେ ଆମେ ପାଇଗଲେ। ଦେଖିବ ପିଲାମାନେ, ଏଇ ଯେଉଁ ଛେଦବିନ୍ଦୁ ସୃଷ୍ଟି ହେଉଛି, ଏ ଛେଦବିନ୍ଦୁ ଗୋଟିଏ ବିନ୍ଦୁରେ ହିଁ ପଡ଼ିବ। ଠିକ୍ ଅଛି। ସେହିପରି ସମକୋଣୀ ତ୍ରିଭୁଜରେ ଆମେ ଯେତେବେଳେ ଦେଖିବା, ସମକୋଣୀ ତ୍ରିଭୁଜ ଦେଖିଲା ବେଳକୁ ଆମେ ଦେଖ, ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ ପୂର୍ବରୁ 90 ଡିଗ୍ରୀ ଅଛି। ଏଠି ଯେତିକି ଲମ୍ବ ଆମେ ଅଙ୍କନ କଲେ, ସବୁଗୁଡ଼ାକ ଏଠି 90 ଡିଗ୍ରୀ କୋଣ ସୃଷ୍ଟି କଲା। ଆମେ ଚାହିଁଲେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାକୁ ମାପି ମଧ୍ୟ ପାରିବା। ଯେହେତୁ ସମକୋଣୀ ତ୍ରିଭୁଜରେ ଗୋଟିଏ କୋଣ 90 ଡିଗ୍ରୀ ଅଛି, ତ ଏଇଠି ଆମେ ଦୁଇଟା ଉଚ୍ଚତା ପ୍ରଥମରୁ ପାଇସାରିଛୁ। PQ ବାହୁ ପ୍ରତି QR ଉଚ୍ଚତା ହେଇଯିବ, ପୁଣି QR ବାହୁ ପ୍ରତି PQ ଉଚ୍ଚତା ହେଇଯିବ। ବର୍ତ୍ତମାନ Q ଶୀର୍ଷବିନ୍ଦୁରୁ କେବଳ ଆମକୁ PR ପ୍ରତି ଉଚ୍ଚତା ଟାଣିବା ପାଇଁ ପଡ଼ିବ। ତାହେଲେ ଏଇଭଳିଆ ଆମେ ରଖିନେବା। ଦେଖିବ, PR ବାହୁ ସହ ଯେମିତି ଏଇ ଧାରଟା ସେଟ୍ ସ୍କୋୟାରର ଲାଗିକି ରହୁଥିବ, ତାପରେ ଆମକୁ ଟାଣିବା ପାଇଁ ସୁବିଧା ହେବ। ଠିକ୍ ଅଛି, ବର୍ତ୍ତମାନ ଆମେ ଟାଣିଦେବା। ୟାକୁ ନାମ ଦେଇଦେବା ଆମେ ଏସ୍। ତାହେଲେ QS ଗୋଟେ ଉଚ୍ଚତା, PQ ଗୋଟେ ଉଚ୍ଚତା, QR ଗୋଟେ ଉଚ୍ଚତା। QR ଉଚ୍ଚତା କାହା ପ୍ରତି? QR ଉଚ୍ଚତା PQ ପ୍ରତି। ସେଇଭଳିଆ PQ କାହା ପ୍ରତି ଉଚ୍ଚତା ନା QR ପ୍ରତି।
ସେଇଭଳିଆ QS କାହା ପ୍ରତି ଉଚ୍ଚତା ନା PR ପ୍ରତି। ଏଗୁଡ଼ାକ ସବୁ ଗୁଡ଼ାକ ଗୋଟେ ଗୋଟେ ବାହୁ ଗୁଡ଼ାକ। ଏଠି AD ଉଚ୍ଚତା ଆମେ ପାଇଥିଲେ BC ବାହୁ ପ୍ରତି। କିନ୍ତୁ ଯେତେବେଳେ ଦେଖ ପିଲାମାନେ, ଆମେ ସ୍ଥୂଳକୋଣୀ ତ୍ରିଭୁଜକୁ ଆସିବା, ସ୍ଥୂଳକୋଣୀ ତ୍ରିଭୁଜରେ କ'ଣ ହେବ? ଆମେ ଯେତେବେଳେ ଧରାଯାଉ ଆମେ ତ୍ରିଭୁଜଟାର ନାମ ଦେଇଦେଲେ LMN, L ବିନ୍ଦୁରୁ ଆମେ ଯେତେବେଳେ MN ପ୍ରତି ଉଚ୍ଚତା ଅଙ୍କନ କରିବା, ସେତେବେଳେ କ'ଣ ହେବ? ଆମେ MNରେ ଯେତେ ବସେଇଲେ ବି ସେଟା L ପଟେ ପହଞ୍ଚିବ ନାହିଁ। ତ ଆମେ କ'ଣ କରିବା ନା MNକୁ ବର୍ଦ୍ଧିତ କରିଦେବା। MN ବର୍ଦ୍ଧିତ ହେଇଗଲା। ବର୍ତ୍ତମାନ ଆମେ ସେଇ ବର୍ଦ୍ଧିତ ରେଖା ଉପରେ ତାକୁ ବସେଇବା, ସେଟ୍ ସ୍କୋୟାରକୁ ବସେଇକି ଘୁଞ୍ଚେଇବା। ଯେଉଁଠି ଏଲ୍କୁ ସ୍ପର୍ଶ କରିବ ଆମେ ସେଇଠି ଲମ୍ବ ରେଖା ଟାଣିବା। ଏଠି ଆମେ ନାମ ଦେଇଦେବା D। ତାହେଲେ LD ଉଚ୍ଚତା କାହା ପ୍ରତି? MN ବାହୁ ପ୍ରତି ଆମେ ଲେଖିପାରିବା। ଠିକ୍ ଅଛି ପିଲାମାନେ, ସେହିପରି ତୁମେ ଏନ୍ ବିନ୍ଦୁକୁ ଶୀର୍ଷ କରିକିରି LM ଉପରେ ଟାଣିପାରିବା। ତାହେଲେ LMକୁ ଯେତେବେଳେ ଆମେ ଶୀର୍ଷ କରିବା, LM ବାହୁ ପ୍ରତି ଆମେ ଯେତେବେଳେ ଟାଣିବା ସେତେବେଳେ ଆମେ ଦେଖ ପାଉନାହିଁ। ତ ଆମେ କ'ଣ କରିବା ସେ କ୍ଷେତ୍ରରେ ପୁଣି LMMକୁ ବର୍ଦ୍ଧିତ କରିବା। ଆମେ ଦେଖିବା କେଉଁ ପଟେ ସେ ଛୁଉଁଛି। ଦେଖ, ମୁଁ ଯେତେବେଳେ ଏଇଭଳିଆ ରଖୁଛି ସେତେବେଳେ ଯାଇକି ସେ ଛୁଉଁଛି। ତ ଆମେ କ'ଣ କରିବା ନା LMକୁ ଏଇପଟେ ବର୍ଦ୍ଧିତ କରିବା। ତଳ ପଟେ ଛୁଇଁବା ପାଇଁ ଚାହୁଁଛି ସେ, ତାହେଲେ ଆମେ ତଳ ପଟେ ତାକୁ ବର୍ଦ୍ଧିତ କରିଦେବା। ବର୍ଦ୍ଧିତ କରିଦେଲେ ବର୍ତ୍ତମାନ ଆମେ ଚେକ୍ କରିବା। ତାପରେ ଆମେ ତାକୁ ଖସରେଇ ଆଣିବା, ଏମିତି ଭାବରେ ରଖିବା ଯେମିତି ତାହା ଏନ୍ ବାହୁକୁ ସ୍ପର୍ଶ କରିବ। ଯେହେତୁ ଆମର ଏଠି ପାଉନାହିଁ, ଆମେ କ'ଣ କରିବା ନା ୟାକୁ ବସେଇ ସାରିଲା ପରେ ଆମେ ୟାକୁ ତା ସାପଟରେ ନେବା। ସାପଟରେ ନେଇକରି ଆମେ ଘୁଞ୍ଚେଇବା, ଯେଉଁଠି ଛୁଇଁବ ସେଇଠି ହେବ। ତାହେଲେ ଆମେ ପାଇଗଲେ। ବର୍ତ୍ତମାନ ଆମେ ଟାଣିଦେବା। ୟାର ନାମ ଦେବା ଓ। ତାହେଲେ NO LM ବାହୁ ପ୍ରତି ଉଚ୍ଚତା। ଠିକ୍ ଅଛି ପିଲାମାନେ, ସେଇଭଳିଆ ଆମେ LN ବାହୁ ପ୍ରତି ମଧ୍ୟ ଉଚ୍ଚତା ଟାଣିପାରିବା ଏମ୍ ବିନ୍ଦୁରୁ। ତାହେଲେ ଆମେ ଏମ୍ ବିନ୍ଦୁରୁ ଟାଣିବା। ପ୍ରଥମରେ ଗୋଟିଏ ଗାର ସହିତ ତାକୁ ସିଧା ଭାବରେ ବସାଇ ନେଲେ, ତାପରେ ଆମେ ଏମ୍ ବିନ୍ଦୁ ପାଖକୁ ଆସିବା। ଏବେ ଆମେ ଟାଣିଦେବା। ତାହେଲେ ଇଏ ହେଇଗଲା ଆମର ଉଚ୍ଚତା। କିନ୍ତୁ ଦେଖ ପିଲାମାନେ, ସ୍ଥୂଳକୋଣୀ ତ୍ରିଭୁଜରେ ଆମେ ଯେତେବେଳେ ଉଚ୍ଚତା ଅଙ୍କନ କରୁଛେ, ଉଚ୍ଚତା ତ୍ରିଭୁଜ ବାହାରେ ସୃଷ୍ଟି ହେଉଛି। ତ୍ରିଭୁଜ ବାହାରେ ସୃଷ୍ଟି ହେଲେ ମଧ୍ୟ ଆମେ ତାକୁ ଉଚ୍ଚତା ବୋଲି ଧରିବା, କାରଣ ଏଇ ଯେଉଁ କୋଣ ସୃଷ୍ଟି ହେଉଛି, ଏଇ କୋଣ ଗୁଡ଼ାକ ସବୁ 90 ଡିଗ୍ରୀ। ଠିକ୍ ଅଛି। ତ ଗୋଟିଏ ତ୍ରିଭୁଜରେ କେତୋଟି ଉଚ୍ଚତା ରହିବ? ଉଚ୍ଚତା ସଂଖ୍ୟା ଗୋଟିଏ ତ୍ରିଭୁଜରେ, ଯେକୌଣସି ପ୍ରକାର ତ୍ରିଭୁଜ ହେଉ, ସୂକ୍ଷ୍ମକୋଣୀ ହେଉ କି ସ୍ଥୂଳକୋଣୀ ହେଉ କି ସମକୋଣୀ ହେଉ, ଉଚ୍ଚତା ସଂଖ୍ୟା କେତେ ରହିବ? ତିନିଟି। ଏଇ ତ୍ରିଭୁଜରେ BE, CF, AD ତିନିଟା ଉଚ୍ଚତା। ସେଇଭଳିଆ ସମକୋଣୀ ତ୍ରିଭୁଜରେ ଆମେ ପାଇଥିଲୁ PQ ଉଚ୍ଚତା, QR ଉଚ୍ଚତା, QS ଉଚ୍ଚତା। ସେଇଭଳିଆ LMN ତ୍ରିଭୁଜରେ ଆମେ ପାଇଲୁ LD ଉଚ୍ଚତା, MP ଉଚ୍ଚତା, NO ଉଚ୍ଚତା। ଠିକ୍ ଅଛି, ତିନିଟି ଲେଖା ଆମେ ଉଚ୍ଚତା ପାଉଛୁ। ତ ପରୀକ୍ଷାରେ ପ୍ରଶ୍ନ ପଡ଼େ, ତ୍ରିଭୁଜର ଉଚ୍ଚତା ସଂଖ୍ୟା କେତେ? ଗୋଟିଏ ତ୍ରିଭୁଜରେ ତିନିଟି ଉଚ୍ଚତା ରହିପାରିବ। ଆମେ ତାହେଲେ ଏବେ ଯେକୌଣସି ପ୍ରକାର ତ୍ରିଭୁଜର ଉଚ୍ଚତା ଟାଣିପାରିବା। ଆଜିକାର କ୍ଲାସ୍କୁ ଏଇଠି ରଖିବା। ତୁମମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ସିଲେକ୍ଟ ଅଲ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଧନ୍ୟବାଦ।